ପୁରୀରେ ପୁଣି ଗଡ଼ିଲା ମୁଣ୍ଡ। ଜଗନ୍ନାଥବଲ୍ଲଭ ଭିତରେ ହତ୍ୟାକାଣ୍ଡ ହୋଇଛି। ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଜଗନ୍ନାଥବଲ୍ଲଭ ବେଣ୍ଟ ପୋଖରୀ ନିକଟରେ ହୋଇଛି ଏହି ହତ୍ୟା। ମୃତକଙ୍କ ପରିଚୟ ମିଳିପାରିନି। ମୃତଦେହ ଜବତ କରି ହସ୍ପିଟାଲ ପଠାଇଲା ପୋଲିସ। ଟାଉନ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପୁରୀରୁ ଏ ଖବର ରହୁଛି। ପୁରୀରେ ପୁଣି ଗଡ଼ିଲା ମୁଣ୍ଡ। ଜଗନ୍ନାଥବଲ୍ଲଭ ଭିତରେ ହିଁ ହତ୍ୟାକାଣ୍ଡ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସିନିୟର ରିପୋର୍ଟର ପୁରୀରୁ ଚନ୍ଦ୍ରଶେଖର ରହୁଛନ୍ତି। ଚନ୍ଦ୍ରଶେଖର, ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଲାଣି? କିଛି ସୂଚନା ସାମ୍ନାକୁ ଆସିଲାଣି?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳୁ ସକାଳୁ ଟାଉନ ଥାନା ପୋଲିସ ନିକଟକୁ ଖବର ଆସିଲା ଯେ ଜଗନ୍ନାଥବଲ୍ଲଭ ଭିତରେ ଯୋଉ ବେଣ୍ଟ ପୋଖରୀ ରହିଛି, ସେଠାରେ ଏକ ମୃତଦେହ ପଡିଛି ଏବଂ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତିକି ଯେତେବେଳେ ଦେଖିଥିଲା, ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ହୋଇଛି ଯେ ଯେଉଁ ବ୍ୟକ୍ତି ଜଣଙ୍କୁ ହତ୍ୟା କରାଯାଇଛି ସେ ଜଣେ ମାନସିକ ବିକାରଗ୍ରସ୍ତ ଏବଂ ତାଙ୍କୁ ଯିଏ ହତ୍ୟା କରିଛନ୍ତି ସିଏ ମଧ୍ୟ ଜଣେ ମାନସିକ ବିକାରଗ୍ରସ୍ତ ହୋଇଥିବ ବୋଲି ପୋଲିସ ସନ୍ଦେହ କରୁଛି। କିନ୍ତୁ ବଡ କଥା ହେଲା ଯେ କଣ ଏମିତି କାରଣ ହେଲା ମାନସିକ ବିକାରଗ୍ରସ୍ତକୁ ହତ୍ୟା କରିବା ପାଇଁ ବାଧ୍ୟ କରାଗଲା ଏବଂ ହତ୍ୟା କରାଗଲା, ସେ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ମଧ୍ୟ ଜବତ କରାଯାଇଛି, ପୁରୀ ହସ୍ପିଟାଲକୁ ପଠାଯାଇଛି ଶବ ବ୍ୟବଚ୍ଛେଦ କରିବା ପାଇଁ। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। କିନ୍ତୁ ବଡ କଥା ହଉଛି, ଆପଣ ଜାଣିଛନ୍ତି ପୁରୀରେ ଯେହେତୁ ଗୋଟେ ଆଧ୍ୟାତ୍ମିକ ସହର, ପର୍ଯ୍ୟଟନ କ୍ଷେତ୍ର, ଏଠିକି ଦେଶ ବିଦେଶରୁ ପ୍ରତିଦିନ ହଜାର ହଜାର ଭକ୍ତ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଗତ 2 ଦିନ ତଳେ ଆମେ ଯେମିତି କହିବା ଯେ ମାକୁ ହତ୍ୟା କରି ପୁଅ ଯୋଉଭଳି ଭାବେ ପ୍ଲାଷ୍ଟର କରିଦେଇଥିଲା, ସେ ଚର୍ଚ୍ଚା ସାରା ରାଜ୍ୟରେ ଗୋଟେ ପ୍ରକାର ଚର୍ଚ୍ଚା ହେଇକି ରହିଛି। କିନ୍ତୁ ସେ ଖବର ଏବେ ମନରୁ ନ ଲିଭୁଣୁ ପୁଣି ଦେଖନ୍ତୁ ଜଗନ୍ନାଥବଲ୍ଲଭ ଭିତରେ ଯୋଉ ବେଣ୍ଟ ପୋଖରୀ ଅଛି, ସେଠାରେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ହତ୍ୟା କରିବା, ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ପୁରୀ ସହରକୁ ଅଶାନ୍ତ ଆଡ଼ିକି ନେଉଛି। ଅନ୍ୟପଟେ ଯିଏ ମୃତକ ରହିଛନ୍ତି ତାଙ୍କର କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତ ଘଟଣା ସ୍ପଷ୍ଟ ହେବ ଯେ କଣ ଥିଲା ଏମିତି କାରଣ, କାହିଁକି ମାନସିକ
କିଛି ପୋଲିସ ଜବତ କରିଛି କି କିଛି ମିଳିଛି?
ଦେଖନ୍ତୁ ପ୍ରିୟଙ୍କା, ଯାହା ଅନୁମାନ କରାଯାଉଛି ଯେ ସେ ଯୋଉ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଜଣକ ଅଛନ୍ତି, ଯାହାଙ୍କୁ ହତ୍ୟା କରାଯାଇଛି, ତାକୁ ପଥରରେ ଛେଚି ହତ୍ୟା କରାଯାଇଛି। ପୋଲିସ ସେ ସ୍ଥାନରୁ କିଛି ପଥର ମଧ୍ୟ ଜବତ କରିଛି ଯୋଉଥିରେ କି ତାକୁ ହତ୍ୟା କରାଯାଇଛି। କିନ୍ତୁ ବଡ କଥା ହେଲା, ବାସ୍ତବରେ ଯଦି ସେ ପଥରରେ ହତ୍ୟା କରାଯାଇଥିବ ତାହେଲେ ନିହାତି ଭାବେ ସେ ପଥରରେ ରକ୍ତ ମଧ୍ୟ ଲାଗିଥିବ। ତେଣୁ ପୋଲିସ ଏବେ ଯେହେତୁ ତଦନ୍ତ କରୁଛି, ତେଣୁ କୌଣସି ପ୍ରକାର ସୂଚନା ଦେବା ପାଇଁ ଚାହୁଁନି ପୋଲିସ। ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିବ, କାରଣ ଯଦି ସୂଚନା ଦଉଛି ତାହେଲେ ତଦନ୍ତରେ ବାଧା ଉପୁଜିବ। ତେଣୁ ପୋଲିସ ପକ୍ଷରୁ କେବଳ ଏତିକି ସୂଚନା ଆସିଛି ଯେ ଯାହାଙ୍କୁ ହତ୍ୟା କରାଯାଇଛି ସେ ଜଣେ ମାନସିକ ବିକାରଗ୍ରସ୍ତ। ତେବେ ପୋଲିସ ଏବେ ତଦନ୍ତ କରୁଛି, ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରଶେଖର। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ଚନ୍ଦ୍ରଶେଖର ରହିଥିଲେ ସିଧାସଳଖ ଅଧିକ ଏ ବିଷୟରେ ସୂଚନା ଦେଉଥିଲେ ଆମର ପୁରୀରୁ ସିନିୟର ରିପୋର୍ଟର।